ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନଟି ଆମର କେମିତି କଟୁଛି।
ବୋଉ, ଦେଖୁନ ନଡ଼ିଆଟାକୁ କ'ଣ କରିଛନ୍ତି ମୂଷା।
ହିବୁ, ଆକୁ ରାମ୍ପିବୁ, ଆଗ ଧୋଇବୁ, ତାପରେ ରାମ୍ପିବୁ, ପୁଣି ଆଉ ଥରେ ଧୋଇବୁ, ତାପରେ ଯାଇକି ଯାହା କରିବୁ, ହେଲା। ମୂଷା ଖାଇକି କେମିତି କରୁଛନ୍ତି କ'ଣ? ସେ ମୂଷାକୁ ତ ଯାହା କଲେ ସେ ମରୁନାହାନ୍ତି, କିଏ କ'ଣ କରିବ? ସେ ଅଠା ସିଲେଟ ଆସିଲା, ପଡ଼ୁନାହାନ୍ତି, ତାତେ ଛାଟି ପିଟି ହେଇକି ପଳାଉଛନ୍ତି। ରୁମ ଲାଗୁଛି, ମଶା କୁଆଡ଼େ ଯାଉଛନ୍ତି, ମୂଷା କୁଆଡ଼େ ଯାଉଛନ୍ତି। ଆଉ ମୂଷା ବିସ୍କେଟ୍ ଦେଲି ଯେ ବିଷମରା ବିସ୍କେଟ୍, ତାକୁ ବି ଖାଇଲେ ମଲେନି। କ'ଣ କରିବ ଏଥିରେ କହୁନ?
ସେ ମୂଷା ବହୁତ ହେଇଗଲେଣି ଆମ ଘରେ। ଛୋଟିଆ ମୂଷା ଆଉ ଦେଖାନାହାନ୍ତି କିନ୍ତୁ
ବଡ଼ ବଡ଼ ମୂଷା ସବୁ। ଆଉ ତ ସାଙ୍ଗମାନେ, ମିଲି ଏଇଠି ସକାଳୁ ଗାଧେଇ ପାଧେଇ ଆସିକି ଭାତ ବସେଇ ସାରିଲାଣି। ଏଇଠି ପରିବା କାଟୁଛି। ଆଜି କ'ଣ ଡାଲମା ହେବ। ଆମେ ଖାଇ ପିଇକିରି ଦୁଇ ଜଣ ଯାକ ଯିବୁ ରୋଷେଇ ସରିଲେ।
କ'ଣ ଜଣାପଡ଼ୁନି?
ମୁଁ ଆଜି ଗାଧେଇକି ଆସିକି ଠାକୁର ପୂଜା କରୁଛି। ଆଜି ହେଉଛି ଗୁରୁବାର। ସବୁବେଳେ ସବୁଦିନ ବି ଆମର ଏରୁଣ୍ଡିରେ ଫୁଲ ଦିଆହୁଏ। ମୁଁ ସବୁ ପିଣ୍ଡା ପିଣ୍ଡା ଧୁଆ ଧୁଇ ପୋଛାପୋଛି କରି ଏରୁଣ୍ଡି ପୋଛାପୋଛି କରିଦେଇଛି। ଆଉ ମିଲି ସେପଟେ ରୋଷେଇରେ ଲାଗିଛି ଆଜି, କାହିଁକିନା ଆଜି ଆମେ ଖାଇଲେ ଟିକେ ଗୋଟେ ଆଡ଼େ ଯିବୁ ଦୁଇ ଜଣ ଯାକ, ସେଥିପାଇଁ ସିଏ ସକାଳୁ ଭାତ ରାନ୍ଧିକି ଡାଲମା ବସେଇଲାଣି। ମୁଁ ଗାଧେଇକି ଆସିକି ଠାକୁର ପୂଜା କରୁଛି। ଇଏ ଗାଧୁଆ ପାଧୁଆ କରିକି ଆସିକି କୁଆଡ଼େ ଯାଇଛନ୍ତି, ଆସିଲେ ଆମେ 11ଟା ବେଳକୁ ଯିବୁ ଦୁଇ ଜଣ ଯାକ। ଆଉ କୁଆଡ଼େ ଯିବୁ, କ'ଣ ପାଇଁ ଆପଣମାନଙ୍କୁ କହିବି। ତ ସବୁଦିନ ତ ସକାଳ ଆମର ପୂଜାରୁ ଆରମ୍ଭ ହୁଏ। ଭିଡ଼ିଓରେ ଆପଣମାନେ ସବୁଦିନ ଦେଖିଛନ୍ତି, ଭଲ ପାଇବା ବି ଦେଉଛନ୍ତି। ନୂଆ ନୂଆ ସାଙ୍ଗମାନେ ଆମ ସହିତ, ନୂଆ ନୂଆ ୟୁଟ୍ୟୁବର ଫ୍ୟାମିଲି ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆଗକୁ ଯିବାକୁ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ପକେଇବ। ଡାଲି ଲଙ୍କାଟା ଅଛି, କାଟିଦେବ ତା ଦେହରେ।
ଡାଲି ଲଙ୍କା ଅଛି।
ହୁଁ, ଡାଲି ଲଙ୍କା ଗୋଟେ ଅଛି। ମିକ୍ସଚର୍ ପକେଇ ଦଉନ ପାଗ। ଆଜି କାଇଁ ଆଳୁ ଭର୍ତ୍ତା ଖାଇବାକୁ ଇଚ୍ଛା ହେଲା। ମୋତେ ଆଳୁ ଭର୍ତ୍ତା ସେତେ ଭଲ ନୁହଁ, ମୋତେ ଆଳୁ ଚକଟା ଚକଟି ଭଲ।
ବେଳେବେଳେ ଚକଟା ଚକଟି ଖାଏ।
ହଁ, ଯେତିକି ପକେଇବ ତ ଦିଅନ୍ତୁ। ପୁଦିନା ହେଇଛି, ଲେମ୍ବୁ ଆଣିକି ଜଲଜିରା ଆଣିକି ଖାଲି ଥଣ୍ଡା ପାଣି ଥୋଇ ଦେଇକିରି ମୋଜିଟୋ ବନେଇକି ପିଇଲେ ହୁଅନ୍ତା, ଖରାଦିନ ଆଇଲାଣି।
ଦେଖା, ସବୁ ଏଥିରୁ ସବୁ ଆଗ ଦେଖେଇଦେବ। ଛାଡ଼ିବା।
ଆଳୁ ଭର୍ତ୍ତାଟା ଏଇଠିକି ନେଇ ଆସ।
ତ ସାଙ୍ଗମାନେ, ମୁଁ ଗାଧେଇ ପାଧେଇକି ଠାକୁର ପୂଜା କରିକି ଆସିଲି। ମୋର ଠାକୁର ପୂଜା ଡ୍ୟୁଟି ପଡ଼ିଯାଇଛି ଆଜି। ଠାକୁର ପୂଜା କରିକି ଆସିସାରିଲା ପରେ ବେଳକୁ ମିଲି ରୋଷେଇ କରିଦେଇଛି ଗରମ ଭାତ ଆଉ ଗରମ ଗରମ ଡାଲମା। ଆଉ ମୁଁ ଗୋଟେ ପାଗ କରିଥିଲି, ଆପଣମାନେ ଦେଖିଲେ, ଆଳୁ, ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ ଆଉ ମିକ୍ସଚର ଟିକେ ପଡ଼ିକି ଟିକେ ଗୋଟେ ପାଗ ହେଲା। ମିଲିର ଆଜି ପାଗ ଖାଇବାକୁ ଇଚ୍ଛା ହେଲା, କହିଲା, ବୋଉ, ଗୋଟେ ପାଗ କର, ଆଳୁ ଚକଟା ଗୋଟେ ପାଗ କର। ଆଉ ଇଏ ହେଉଛି ଆମର ମିଲିର ସାଙ୍ଗ ଜଣେ ବାଲେଶ୍ୱରର, ତାଙ୍କ ନାଁ ରଶ୍ମି। ସିଏ ପୁରୀରେ ରହିଲା ବେଳେ ତାଙ୍କ ପାଖରେ ରୁହନ୍ତି। ତାଙ୍କର ମିଲିର ଭାରି ଭଲ ସାଙ୍ଗ ସିଏ। ସେ ଆଚାର ଆଣିଥିଲେ, ଦେଇଥିଲେ, ତାଙ୍କର ବାଲେଶ୍ୱରିଆ ଆଚାର ଭାରି ଟେଷ୍ଟି। ମୁଁ ଖାଇଲା ପରେ ଜାଣିଲି। ମିଲି କହିଲା, ଆଉ ଦେଇଛନ୍ତି ରଶ୍ମି ଆଚାର, ଖାଅ ବୋଉ, ବଢ଼ିଆ ଆଚାର। ଆଜି ଟିକେ ସେଇ ଆଚାରରୁ ଆଣିଛୁ, ପୁରା ଟେଷ୍ଟି ବାଲା। ଖାଇବା ଖାଇଲେ ଆମେ ଟିକେ ଦୁଇ ଜଣ ଯାକ ଯିବୁ। ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଥିପାଇଁ ଆମେ କୁଆଡ଼େ ଯାଉଛୁ, ଆପଣମାନଙ୍କୁ କହିବି ଖାଇସାରିଲେ। ପଛରେ କଥା ହେବା ସେ ବିଷୟରେ। ଆଗ ଖାଇଦେବା, ଦେଖିବା। ଡାଲମା ଭାତ ଗରମ ଗରମ ଗୋଳେଇ ପୋଳେଇ ଖାଇଦେବା। ଜିରା ଲଙ୍କା ଗୁଣ୍ଡ ପଡ଼ିଛି ଟିକେ। ଫ୍ୟାନ୍ଟା ଟିକେ ଲଗେଇଦେବା। ବଢ଼ିଆ ହେଇଛି। ବାଲେଶ୍ୱରୀ ଆଚାର ବଢ଼ିଆ ଆଚାର। ପ୍ରାୟ ସମସ୍ତେ ଆମ ଡାଲମାକୁ ବେଶୀ ପସନ୍ଦ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆମର ଘରେ ମୋର ଯେମିତି ଡାଲମା, ମିଲିର ସେମିତି। ମିଲିର ତ ପୁରା ମୋଠୁ ବି ଅଧିକ ଟେଷ୍ଟ ହେଲାଣି ଏବେ। ଟେଷ୍ଟି ଟେଷ୍ଟି ଡାଲମା, ଟେଷ୍ଟି ଟେଷ୍ଟି ଆଚାର ଆଉ ଟେଷ୍ଟି ଟେଷ୍ଟି ଆଳୁ ଚକଟା ପାଗ। କିଏ ଖାଇବେ ଆସନ୍ତୁ। ମିଲି ବି ଆସିକି ବସିଗଲାଣି। ମିଲି ଫରମାଇଶରେ ଆଜି ପାଗ ହେଇଛି, ଆଳୁ ଚକଟା ପାଗ।
ପାଗଟା ଭଲ ଲାଗେ, ଟମାଟୋ ପାଗଟା ଭଲ ଲାଗେ ଖାଇବାକୁ। ଆମେ ଯେମିତି ହାପୁଡ଼ା ହାପୁଡ଼ା ପାଗ ହୁଏ, ସେମିତି କରୁନା, ପାଣିଆ ପାଣିଆ।
ପାଣି ଟିକେ ପକା। ଆମର ଟିକେ ହାମ୍ପୁଡ଼ିଲା ଭଳିଆ ପାଗ ହୁଏ, ପାଣିଆ ପାଣିଆ ଝୋଳ ଭଳିଆ। ଏମିତି ଶୁଖିଲା ଶୁଖିଲା ଆମକୁ ଖାଇବାକୁ ଭଲ ଲାଗେନି। ଆପଣମାନେ କ'ଣ ଭାବିବେ ବୋଲି ମୁଁ ଶୁଖିଲା ଚକଟି ଥୋଇଦେଲି। କିନ୍ତୁ ଆମର ଯେଉଁଟା ଚଏସ୍, ଯେଉଁଟା ପସନ୍ଦ, ଆମର ଯେମିତି ଖାଉ, ଆମେ ସେମିତି ହିଁ କରିକି ଆପଣମାନଙ୍କୁ ରିଅଲ୍ ଦେଖେଇବୁ।
ଆମର ପାଣି
ଏମିତି ଟିକେ ପାଣି ପଡ଼ିବ, ପାଣିଆ ପାଣିଆ ଟିକେ ଏମିତି ଶୁଖିସୁଖିଆ ପାଗ ହେବ। ଆସିଗଲା ଏଥର ମଜା ଆଉ ଟିକେ। ଟେଷ୍ଟି ଆଚାର।
ଆଚାର ବଢ଼ିଆ ନା?
ଆମ ଘରେ ତ ମିଲିର ମୋର ଟିକେ ଲୁଣ ଅଧିକ, ଆଉ କାହାର ଲୁଣ ଅଧିକ ନୁହଁ। ଝିଅର ଲୁଣ ଅଧିକ ନା?
ହଁ, ଛୁଇଁଙ୍କର ବି ଲୁଣ ଅଧିକ। ଖାଇବା ବାଢ଼ି ବାବା, ମୁଁ ମୁହଁଟା ଦେଇଦିଅ, ମିକ୍ସଚରଟା ଇଏ ହେଇଯିବ।
ତ ସାଙ୍ଗମାନେ, ଖାଇକି ଉଠୁ ଉଠୁକା ବସ୍ ବେଳା ହେଇଗଲା। ମୁଁ ତରବର ହେଇକି ଉଠିକିରି ଲୁଗାପଟା ପିନ୍ଧିକି ଦୌଡ଼ିଛି କଷିକି। ବସ୍ରେ ମୁଁ ଯାଉଛି, ଇଏ ବାଇକ୍ରେ ଟାଙ୍କି ନେଇକି ଆସିବେ। କାରଣ ଆମେ ଗ୍ୟାସ୍ ବୁକିଂ କଲାବେଳକୁ ଆମ ଗ୍ୟାସ୍ଟା 6/3/2026ରେ ଗ୍ୟାସ୍ ରିଲିଫ୍ ହେଇଯାଇଛି। ତ ଆମ ତ ଆଣିନୁ ଗ୍ୟାସ୍, ଗ୍ୟାସ୍ ନେଲା କିଏ? ଯେଉଁଠୁ ଆମେ ଗାଁରୁ ଡିଲରରୁ ଘିନି ଆଣୁ, ତାଙ୍କୁ ପଚାରିଲୁ, ସିଏ ନାହିଁ କଲେ। ତ ଆମେ କହିଲୁ ଚାଲ, ଯେଉଁଠି ଆମର ଗ୍ୟାସ୍ ଡିଲର ସେଇଠିକି ଯିବା, ଅଫିସ୍ ସେଇଠିକି ଯାଉଛୁ ଆମେ ହେଲେ ସେଇଠି କଥାବାର୍ତ୍ତା ହେଇ ଗ୍ୟାସ୍ ଆଣିବୁ। ତଥାପି ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ସେ କହିଲେ, ଆଉ ତମେ କାଲି ଆସ। ମୁଁ କହିଲି, କାହିଁକି କାଲି ଆସିବୁ? ଆମେ 6 ତାରିଖରେ ଆମର ଗ୍ୟାସ୍ ଉଠି ଯାଇଛି ବୋଲିକା ବାହାରୁଛି, ମେସେଜ ଆସୁଛି।
ଆଉ ତମେ କହୁଛ ପୁଣି କାଲି ଆସିବୁ, ତାହେଲେ ଆମ ଗ୍ୟାସ୍ ତମେ କରିଦେଇଛ, ଆମକୁ ଆଜି ଗ୍ୟାସ୍ ଦିଅ।
ଯିବ, ଥୋଇ ଦେଇକି ଆସିବ ଆଉ।
ଗ୍ୟାସ୍ ଆଇନ ଉପରେ କଥାବାର୍ତ୍ତା କର, ବେଆଇନ କଥା ସାରେ ଜମା କୁହନି।
ଧରିକି ବସି ପଳେଇଆ। ଜାଗା ବସିବ।
ତାକୁ ଏମିତି କହିଲି। ଆଉ ଜଣେ ସାର୍ ଥିଲେ, ଭଲ ବ୍ୟବହାର ଥିଲେ।
ଟାଙ୍କି ଥୋଇବ କୋଉଠି?
ହଉ ଆସନ୍ତୁ ଆସନ୍ତୁ କହିକି ସେମାନେ ଖାତା ସବୁ ଲେଖା ଲେଖି କଲେ।
ମୁଁ ବସିବି କୋଉଠି ବା? ମତେ ଦଉନ କାଗଜ ପତ୍ର।
ଆମକୁ କହିଲେ, ତମେ କେବଳ ଆମର ଯେଉଁ ଗାଡ଼ି ଯାଉଛି ଡ୍ରାଇଭର, ସେମାନଙ୍କ ନମ୍ବର ରଖିଥାଅ, ବୁକିଂ କରିବ, ସେମାନଙ୍କୁ ଫୋନ୍ କରିବ, ସେମାନେ ଦୁଆରେ ନେଇକି ପହଞ୍ଚେଇ ଦେବେ।
ଯିଏ ଯାଅ ନେଇକି ଆସ।
ଅଲଗା ତମେ ଯେଉଁ ଦେଉଛନ୍ତି ନେଇ ଗାଁ ଗହଳି, ତାଙ୍କଠୁ ଆଣନି, ଆଣିଲେ ତୁମର ଅସୁବିଧା ହେଉଛି। ତ ଏମିତି କଥା ହେଇକି ଗ୍ୟାସ୍ ନେଇକିରି ଟାଙ୍କି ନେଇକିରି ଗଲେ ହେରି ଘରକୁ ବାଇକ୍ରେ। ମୋତେ ଆଣିକିରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ। ମୁଁ ଆସିକି ବସ୍ ଷ୍ଟାଣ୍ଡରେ ବସିଥିଲି। ମୋତେ ଟିକେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ, ବହୁତ ପସନ୍ଦ ମୋର। ତ ମୁଁ ଆମର ସାକ୍ଷୀଗୋପାଳରେ ବି ଏମିତିକା କ୍ୟାଫେ ଅଛି, ଗୋଟେ ନୂଆ କ୍ୟାଫେ ହେଇଛି ସପିଂ ମଲ୍ ଭିତରେ। ତ ବସ୍ ଟାଇମ୍ ହେଇନଥିଲା, ଖରା ପ୍ରବଳ ହେଉଥିଲା। ମୁଁ ତ ଭାତ ଖାଇକି ଆସିଥିଲି, 2 ଘଣ୍ଟା ଖଣ୍ଡେ ହେଇଗଲାଣି। ମୁଁ କହିଲି ଯିବା ଗୋଟେ ଆଇସ୍କ୍ରିମ୍ ଟିକେ ଗୋଟେ ଖାଇବା। ଆଉ ପିନୁ ବି ଆସିଲେ ଏଇଠି ଆଇସ୍କ୍ରିମ୍ ଖାଏ, ଚକୋଲେଟ୍ ଖାଏ। ତ ପିନୁ କଥା ମନେ ପଡ଼ିଗଲା ଆଇସ୍କ୍ରିମ୍ ଖାଇଲା ବେଳେ। ଆମ ନାତି ଥିଲେ ଆସିଥାନ୍ତା ନିଶ୍ଚୟ ଆମ ସାଙ୍ଗରେ, ଆଇସ୍କ୍ରିମ୍ ଚକୋଲେଟ୍ ଖାଇକି ଯାଇଥାନ୍ତା। ତ ସେଠି ଅଜା ଘରେ ସେ ଅଛି, ଭଲରେ ଖୁସିରେ ଅଛି। ତା ଅଜା ଯେତେବେଳେ ତାର ଯାହା ଇଚ୍ଛା ମନ ପସନ୍ଦ ତାକୁ ସବୁ ଆଣିକି ଦେଉଛନ୍ତି। ତ ମୁଁ ଏଇଠି ବସିକି ଆଇସ୍କ୍ରିମ୍ ଟିକେ ଖାଇଦେଲି। ଆମର ଏଇଠି ସାକ୍ଷୀଗୋପାଳରେ ଭଲ କ୍ୟାଫେ ଅଛି, ଯାହାକୁ ଭଲ ଲାଗିଲା, ଖୁସି ଲାଗିଲା। ଯିଏ ବି ଆସିବେ ଏଇଠି ପିଲାମାନେ ବସିକି ଖାଇପାରିବେ। ପିଜା ଫିଜା ସବୁ ମିଳୁଛି, ଭଲ ଭଲ ଜିନିଷ। କେଉଁଠି ଅଛି ମୁଁ ପରେ କେତେବେଳେ କହିଦେବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲା ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ରେ ବସିକିରି ଗାଁକୁ ଯିବା ହାରି ଘରକୁ।
ଆଉ ମୁଁ ତ ଛାଡ଼ିଛି, ଆଉ କିଏ ଛାଡ଼ି ଦେଇଛି? ତ ସାଙ୍ଗମାନେ, ମୁଁ ଏବେ ଗ୍ୟାସ୍ ଅଫିସ୍ ଯାଇଥିଲୁ, ଆସିକିରି ଧୁଆ ଧୁଆଇକି ଶୋଇକି ଉଠିକି ପୁଣି ଏଇଲେ ଆଉ ଗୋଟେ କାମରେ ଯାଇଥିଲି ଟିକେ ବ୍ୟାଙ୍କ। ଏବେ ଗଲାବେଳକୁ ବ୍ୟାଙ୍କ ବନ୍ଦ ହେଇଯାଇଛି, ତ ପଳେଇ ଆସିଲି। ଏବେ ଏଇଠି ଆସିକି ଘରେ ପହଞ୍ଚିଲି। ଏଇଠି ମିଲିର ବବୁଲର କ'ଣ କହୁଛନ୍ତି ଶୁଣିବା, ଆମ ଦାଦା କ'ଣ କହୁଛନ୍ତି ଶୁଣିବା।
ବବୁଲୁ କହୁଛନ୍ତି କାଇ ଅଣ୍ଡା ଖାଇବ। କାଇ ଅଣ୍ଡା କଣ ଖାଆନ୍ତିନି?
ହଁ, କାଇ ଅଣ୍ଡା ବା ଦାଦା ଯୁଆଡ଼େ ଅଛି ବା କାଇ ଅଣ୍ଡା ଖାଉଛନ୍ତି। କରୋନା ଟାଇମ୍ରେ ଦାଦା ନୁହଁ, କାଇ ଅଣ୍ଡା ସେମାନେ ଆଦିବାସୀ ମାନେ କାଇ ଅଣ୍ଡା ଚଟଣି କରି ଖାଇଲେ। ଖାଇଲେ କ'ଣ କହିଲେ ତାଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ତାଙ୍କର ସେମାନେ ଆଦିବାସୀ ଲୋକ ସବୁ ଖାଇବେ, ତମେ ସେ ତାଙ୍କ ବିଷୟରେ କିଛି କହିପାରିବନି।
ବାରିପଦା, ଗଞ୍ଜାମ, ତାପରେ ମୟୂରଭଞ୍ଜ, ସିଆଡ଼େ ସବୁ ମାଲକାନଗିରି, ସିଆଡ଼େ ସବୁ କାଇ ଅଣ୍ଡା।
ଆରେ ଆମର ଜଣେ ବାପା ଥିଲେ, ସିଏ ହେଲା ପୋଲିସ ଚାକିରି କରିଥିଲେ। ତାଙ୍କର ପ୍ରତି 6 ମାସରେ ବର୍ଷରେ ତାଙ୍କର ଟ୍ରାନ୍ସଫର୍ ହେବ ଏଠି ସେଠିକି। ସେମାନେ ଯାଇଥିଲେ କୁଆଡ଼େ, ମୟୂରଭଞ୍ଜ ଯାଇଥିଲେ। ମୟୂରଭଞ୍ଜରେ ସେଠି କ'ଣ କହିଲି ଝଡ଼ି ପୋକ ଆଉ
ମକର ସଂକ୍ରାନ୍ତି ହେଲା ତାଙ୍କର କାଇ ଅଣ୍ଡା ମୁଖ୍ୟ ଖାଇବେ।
ମକର ସଂକ୍ରାନ୍ତିରେ ସିଏ ହେଲା ଆମେ କହୁଛେ ନକରନ୍ତି ଆଇଁଷ ଖାଇବନି, ସିଏ ହେଲା ମାଛ ଏ ମାଂସ ପଡ଼ିକି ଗୋଟେ ପିଠା ହେବ ତମର, ଚାଉଳ ଗୁଣ୍ଡ ଆଉ ମାଂସ କଷା ହେଇକି ମସଲା ମସଲି ହେଇକି ତରକାରୀ ହେବ, ତା ଦେହରେ ଚାଉଳ ଗୁଣ୍ଡ ପଡ଼ିବ, ପିଠା ହେଇକି ଜାଣିଲ ଦାଦା। ସେ ଯେଉଁ ମାଂସ ତରକାରୀ କଷା ହେଇଯିବ, ସେ ଝୋଳ ଦେହରେ ଯେଉଁ ଚାଉଳ ଗୁଣ୍ଡ ପଡ଼ିବ, ପଡ଼ିକି ସେ ଯେଉଁ ହେବ ଯନ୍ତଣ ହେଇକିରି ସିଏ ହେଲା ପୋଡ଼ ପିଠା ହେବ, ତାକୁ ଖଣ୍ଡ ଖଣ୍ଡ କରି ସବୁ ଖାଇବେ।
ସେ ଭାବୁଛ ଖାଉନି, ସେ ବାରିପଦିଆ।
ଆଉ ବବୁଲୁ କ'ଣ ଗୋଟେ ଅଧିକା କଥା ହଉଛି, କାଇ ଅଣ୍ଡା ଖାଇବ କ'ଣ? କାଇ ଅଣ୍ଡା ଖାଇବ ନା ବବୁଲୁ ବୋଉ ଅଣ୍ଡା ଖାଇବ? ତୋ ବୋଉ ଅଣ୍ଡା ଖାଇବ। ତୋ ବୋଉ ଅଣ୍ଡା ମାନେ ତୋ ବୋଉ କ'ଣ ଅଣ୍ଡା ଦଉଛି? ତୋ ବୋଉ ଯୋଉ କୁକୁଡ଼ା ରଖିଛି ସେଇ କୁକୁଡ଼ା ଅଣ୍ଡା।
ଦେଶ ଯାଇ ସେ ଫଳ ଖାଇ, ମୁଁ ଯଦି ଯିବି କେତେବେଳେ ମୁଁ ଖାଇବି।
ହଁ।
ମନା କରୁଛି?
ଏ ଦାଦା ଯୁଆଡ଼େ ଅଛି ସିଆଡ଼େ ବା ଖାଉଛନ୍ତି କାଇ ଅଣ୍ଡା। ଖାଇବ ଖାଇବ, ଦେବି ଆଣିକିରି।
ବେଙ୍ଗ ପରା ଖାଆନ୍ତି।
ଦେବି ଆଣି ଖାଇବ ଟୁଟୁଲି, ଖାଇବ କି ଟୁଟୁଲି? ତ ସାଙ୍ଗମାନେ, ମୋ ଭାଣିଜୀ କହିଲେଣି କାଇ ଅଣ୍ଡା ଖାଇବେ ଆଉ ବେଙ୍ଗ ତରକାରୀ ଖାଇବେ। କିଏ ଦବା କଥା ଆସନ୍ତୁ, ଦେବେ ଖାଇବେ। ତମ ବାପାଙ୍କୁ ନା ମଟନ୍ ଆଣିକି ଦେବେ, ଯଦି ଝଡ଼ିଗଲେଣି, ନହେଲେ ଚିକେନ୍ ଆଣିକି ଦେବେ, ମଟନ୍ ଆଣିକି ଦେବେ। ମୁଁ ଯୋଉଟା ଖାଏନି ତମେ ସେଇ କଥା କହିବ। ନାଇଁ ନାଇଁ, ମୁଁ ଅଭ୍ୟାସ କରିବିନି ଲୋ ମା। ମାନେ ଆଜି ଟିକେ 4ଟା ବେଳିଆ ଟିକେ ଟିକେ ଝିପି ଝିପି ବର୍ଷା ହେଇଗଲା, ଟିକେ ଥଣ୍ଡା ପାଗ, କିନ୍ତୁ ଘର ଭିତରେ ଗରମ ହେଉଛି। ଆଉ ମୋ ସାଙ୍ଗର ଦୋକାନର ହେଇଥିଲା ନୂଆ ଖାତା ପୂଜା, ସେଉ ବୁନ୍ଦିଆ ଆଉ ନିମିକି ପଠେଇଥିଲା। ତ ମୁଁ କହିଲି ଏହା ସହିତ ଟିକେ ଚା ପିଇବାକୁ, ମୋତେ ସେଉ ସହିତ ଚା ପିଇବାକୁ ଟିକେ ଭଲ ଲାଗେ। ତ ମିଲି କହିଲି ମିଲି ଚା କରିଦେ, ମିଲି ଟିକେ ଚା ଆଉ ସେଉ ବୁନ୍ଦିଆ ନିମିକି ଦେଇଛି ଖାଇବା ପାଇଁ, ଟିକେ ଖାଇଦେବା, ଖାଇକି ଲାଇଭ୍ ଯିବା। ଆଉ